ଯଦି ଆପଣଙ୍କ ଗଛରେ କଢ଼ ଆସୁନି କିମ୍ବା କଢ଼ ଗୁଡ଼ିକ ଶୁଖିକି ଝଡ଼ି ପଡ଼ୁଛି, ତାହେଲେ ପାଣିରେ ଏଇ ଦୁଇଟି ଜିନିଷକୁ ମିଶେଇ 2-3 ଥର ଆପଣଙ୍କ ଗଛରେ ସ୍ପ୍ରେ କରନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କ ଗଛରେ କଢ଼ ଆସିଯିବ ଆଉ ଯେଉଁ କଢ଼ ଗୁଡ଼ିକ ଝଡ଼ୁଛି, ସେ ଆଉ ଝଡ଼ିବ ନାହିଁ ମଧ୍ୟ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Dream Garden. ଗଛରେ କଢ଼ ନ ଆସିବା ଆଉ ଯଦି ବି କଢ଼ ଆସୁଛି, ତାହେଲେ ସେଗୁଡ଼ିକ ଝଡ଼ି ପଡ଼ିବାର ବହୁତ ସାରା କାରଣ ଥାଏ। ପ୍ରଥମ କାରଣ ହେଉଛି, ଆପଣଙ୍କ ଗଛଟି ଯେଉଁ କୁଣ୍ଡରେ ଲାଗିଛି, ସେଇ କୁଣ୍ଡରେ ଯଦି ତାର ଚେର ଗୁଡ଼ିକ ପୁରା କଭର ହେଇଯାଇଛି, ପୁରା କୁଣ୍ଡକୁ ସେ କଭର କରିନେଇଛି, ମାଟିକୁ ପୁରା କଭର କରିନେଇଛି, ତାହେଲେ ସେଥିପାଇଁ ଗଛରେ କଢ଼ ନ ଆସିଥାଇପାରେ। ଆଉ ଯଦି ବି କଢ଼ ଆସୁଛି, ସେଗୁଡ଼ିକ ଝଡ଼ିଥାଇପାରେ। ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ନା, ଆପଣଙ୍କ ଗଛଟିକୁ ସେଇ କୁଣ୍ଡରୁ ବାହାର କରିକି ଆଉ ଗୋଟେ କୁଣ୍ଡରେ ଲଗେଇଦେବେ। ତାର ଯେଉଁ ଚେର ଥିବ, ସେଇ ଚେର ଯେଉଁ ପଟ୍କୁ ପୁରା କଭର କରିନେଇଛି, ଯେତିକି ବଡ଼ ପଟ୍ ଲାଗିଥିବ ତାଠାରୁ ବଡ଼ ପଟ୍ରେ, ନାଇଁ ତ ତାର ଚେରକୁ କିଛି କଟ୍ କରିକି ତାକୁ ସେଇ କୁଣ୍ଡରେ ମଧ୍ୟ ଲଗେଇ ପାରିବେ। ନେକ୍ସଟ କାରଣ ହେଉଛି, ଯଦି ଆପଣଙ୍କ ଗଛରେ ଆପଣ ଖତ ଦେଉଛନ୍ତି ଠିକଠାକ ଆଉ ଗଛଟିର ଚେର ପୁରା ପଟ୍କୁ କଭର କରିନି, ତାହେଲେ ଜାଣିନେବେ କି ଆପଣଙ୍କ ଗଛଟି ଯେଉଁ ମାଟିରେ ଲାଗିଛି, ସେଇ ମାଟି ସେଇ ଗଛ ପାଇଁ ପରଫେକ୍ଟ ନୁହେଁ। ସେଇ କ୍ଷେତ୍ରରେ ଆପଣ ଗଛକୁ ନୂଆ ମାଟିରେ ଲଗେଇବେ ବା ତାର ଯେଉଁ ମାଟି ଅଛି ତାକୁ ଚେଞ୍ଜ କରିବେ ଗଛ। ତୃତୀୟ କାରଣ ହେଉଛି ଖରା। ଯେକୌଣସି ବି ଗଛ ହେଉନା କାହିଁକି, ସବୁ ଗଛକୁ ଖରା ନିହାତି ଦରକାର। ଇନଡୋର ପ୍ଲାଣ୍ଟକୁ ମଧ୍ୟ ଖରା ଦରକାର ପଡ଼ିଥାଏ। କିଛି ଗଛକୁ 15 ମିନିଟର ଖରା ଦରକାର ପଡ଼ିଥାଏ, କିଛି ଗଛକୁ ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟେ, ଆଉ କିଛି ଗଛ ଅଛି ଯାହାକୁ କି ପୁରା ଦିନର ଖରା ଦରକାର ପଡ଼ିଥାଏ। ଯଦି ଆପଣଙ୍କ ଗଛଟି ତାକୁ ଯେତିକି ଖରା ଦରକାର ସେତିକି ଖରା ସିଏ ପାଇପାରୁନାହିଁ, ତାହେଲେ ସିଏ ମଧ୍ୟ ଗୋଟେ କାରଣ ହେଇଥାଇପାରେ ଗଛରେ କଢ଼ ନ ଆସିବାର ଆଉ କଢ଼ ଝଡ଼ିବାର। ତେଣୁ ଆପଣମାନଙ୍କୁ ସେଇ କଥା ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ପଡ଼ିବ। କେଉଁ ଗଛରେ ଫୁଲ ଆସୁନି ଆଉ ସେଇ ଗଛକୁ କେତେ ଖରା ଦରକାର, ତାର ଯତ୍ନ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଆଉ ଚତୁର୍ଥ କାରଣ ହେଉଛି ପାଣି। କିଛି ଗଛ ଥାଏ, ଯଦି ଆମେ ତାକୁ 10ରୁ 15 ଦିନ ମଧ୍ୟ ପାଣି ନ ଦେବା, ସିଏ ବହୁତ ବଢ଼ିଆ ସେ ସର୍ଭାଇଭ୍ କରିଯାଇଥାଏ। ଆଉ କିଛି ଗଛ ଥାଏ ଯାହାକୁ କି ଡେଲି ବେସିସ୍ରେ ପାଣି ଦରକାର ହେଇଥାଏ। ତାର ସଏଲ୍ ଯେଉଁ ଥାଏ, ସେ ସବୁବେଳେ ଓଦା ରହିବା ତାକୁ ପସନ୍ଦ ହେଇଥାଏ। ତେଣୁ ପାଣି ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଗଛକୁ କମ୍ ପାଣି ଦରକାର ହେଇଥିବ, ଅଧିକ ପାଣି ଆପଣ ଦେଇଦେବେ, ତାହେଲେ ସେ ଫ୍ଲାୱାରିଂ କରିବନି। ଆଉ ଯଦି ଅଧିକ ପାଣି ଦରକାର ହେଇଥିବ, ଆପଣ କମ୍ ପାଣି ଦେଇଦେବେ, ତାହେଲେ ମଧ୍ୟ ସେ ଫ୍ଲାୱାରିଂ କରିବ ନାହିଁ। ଏଇସବୁ ହେଉଛି ମେନ୍ କାରଣ। ୟାକୁ ଛାଡ଼ିଦେଲେ ଆହୁରି ମଧ୍ୟ କିଛି କାରଣ ଥାଏ, ଯେମିତିକି ଖରାଦିନେ ଅତ୍ୟଧିକ ତାତି ଯୋଗୁଁ ତାର ଯେଉଁ ଚେର ଥାଏ ସେ ଗରମ ହେଇକି କଢ଼ ଝଡ଼ି ପଡ଼ିଥାଏ। ତ ସେସବୁ ନର୍ମାଲ କାରଣ। ଆଉ କିଛି ଥାଏ, ଯେମିତିକି ଶୀତ ଦିନରେ ଅଧିକ କାକର ପଡ଼ିବାରୁ ମଧ୍ୟ କଢ଼ ଗୁଡ଼ିକ ଝଡ଼ି ପଡ଼ିଥାଏ। ତ ସେଇ ସିଜନକୁ ଛାଡ଼ିଦେଲେ ବା ସେଇ ପ୍ରୋବ୍ଲେମକୁ ଛାଡ଼ିଦେଲେ ଏଇ ଚାରୋଟି ହେଉଛି ମୁଖ୍ୟ କାରଣ। ଯଦି ଏଇ ଚାରୋଟି କାରଣ ପ୍ରତି ଆପଣ ଧ୍ୟାନ ଦେଉଛନ୍ତି, ତାପରେ ବି ଆପଣଙ୍କ ଗଛରେ କଢ଼ ଆସୁନି କିମ୍ବା ଫୁଲ ଫୁଟୁନି, ତାହେଲେ ଗୋଟେ ଥର ଆଜି ଯେଉଁ ଲିକ୍ୱିଡ଼ ମୁଁ ଆପଣମାନଙ୍କ ସହ ସେୟାର କରିବି, ସେଇ ଲିକ୍ୱିଡ଼କୁ ଆପଣ ଗଛରେ 2-3 ଥର ସ୍ପ୍ରେ କରିକି ଦେଖନ୍ତୁ। ଦେଖିବେ, ଆପଣଙ୍କ ଗଛରେ 15ରୁ 20 ଦିନ ଭିତରେ ବହୁତ ସାରା କଢ଼ ଆସିଯିବ। ଆଉ ଯଦି ବି ଆପଣଙ୍କ ଗଛରୁ କଢ଼ ଝଡ଼ୁଛି, ତାହେଲେ ସେଇ କଢ଼ ଝଡ଼ିବା ମଧ୍ୟ ବନ୍ଦ ହେଇଯିବ ଆଉ ବହୁତ ଶୀଘ୍ର ସୁନ୍ଦର ସୁନ୍ଦର ଫୁଲରେ ଆପଣଙ୍କ ବଗିଚାଟି ଭରିଯିବ। ଯେମିତିକି ଆପଣମାନେ ବର୍ତ୍ତମାନ ମୋ ବଗିଚାରେ ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ଭାବେ ଫୁଲ ଫୁଟୁଛି। ଆଉ ମଧ୍ୟ କଢ଼ ନ ଆସିବାର କାରଣ ହେଉଛି ସିଜିନ୍। କିଛି ଗଛ ଥାଆନ୍ତି ଯାହାକି ଖରା ଦିନରେ ଭଲ ଫୁଟିଥାନ୍ତି, କିଛି ଗଛ ଥାଆନ୍ତି ଶୀତ ଦିନରେ ଭଲ ଫୁଟିଥାନ୍ତି, ଆଉ କିଛି ଗଛ ଥାଆନ୍ତି ଯାହାକି ବର୍ଷା ଋତୁରେ ଭଲ ଫୁଟିଥାନ୍ତି। ଯଦି ସେଇ ଋତୁରେ ଆପଣଙ୍କ ଗଛଟି ଫୁଲ ଫୁଟୁନି, ମନେ କରନ୍ତୁ ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ଶୀତ ଦିନେ ବହୁତ ଭଲ ଫୁଲ ଫୁଟିଥାଏ ଗେଣ୍ଡୁ ଗଛରେ, ଖରାଦିନେ କିମ୍ବା ବର୍ଷା ଦିନେ ଫୁଟି ନଥାଏ। ଖରାଦିନ ପାଇଁ ଅଲଗା ପ୍ରକାରର ଗେଣ୍ଡୁ ଗଛ ଥାଏ। ଯଦି ଆପଣଙ୍କର ନର୍ମାଲ ବାଲା, ଦେଶୀ ବାଲା ଗେଣ୍ଡୁ ଅଛି ଆଉ ସେ ଶୀତ ଦିନେ ଫୁଟୁନି, ତାହେଲେ ହୁଏତ କିଛି କାରଣ ହେଇଥାଇପାରେ, ମାଟି ପ୍ରୋବ୍ଲେମ୍ ହେଇଥାଇପାରେ କିମ୍ବା ଖତର କାରଣ ହେଇଥାଇପାରେ। ତ ତାହେଲେ ଆପଣ ବ୍ୟସ୍ତ ହେବେ। ଯଦି ଖରାଦିନେ ଆପଣଙ୍କ ପାଖରେ ଗେଣ୍ଡୁ ଗଛ ଅଛି ଆଉ ସିଏ ଫୁଟୁନି, ତାହେଲେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ସେମିତି ମନ୍ଦାର ଗଛ। ମନ୍ଦାର ଗଛ ସାଧାରଣତଃ ଶୀତ ଦିନେ ଭଲ ଫୁଲ ଫୁଟି ନଥାଏ ସେଥିରେ। ତେଣୁ ଶୀତ ଦିନେ ଯଦି ଆପଣଙ୍କ ମନ୍ଦାର ଗଛରେ ଫୁଲ ଫୁଟୁନି, ତାହେଲେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଯଦି ଖରାଦିନେ କିମ୍ବା ବର୍ଷା ଦିନରେ ଆପଣଙ୍କ ମନ୍ଦାର ଗଛରେ ଫୁଲ ଫୁଟୁନି, ତାହେଲେ ଆପଣ ବ୍ୟସ୍ତ ହେବେ। ଆପଣ ତାର ଯତ୍ନ ନେବେ ଆଉ ଯତ୍ନ ନେଲା ପରେ ସେ ବହୁତ ବଢ଼ିଆ ସେ ଫ୍ଲାୱାରିଂ ମଧ୍ୟ କରିବ। ତ ଏଇ ଯେଉଁ ଲିକ୍ୱିଡ଼ ଦୁଇଟି ଅଛି, ୟାକୁ ଆପଣ ଗଛର ପତ୍ରରେ, ତାର ଯେଉଁ କଢ଼ ଆସିଛି କଢ଼ରେ, ଡାଳରେ, ପୁରା ଗଛରେ କହିବାକୁ ଗଲେ ସ୍ପ୍ରେ କରିବେ। ସ୍ପ୍ରେ କରିବା ଦ୍ୱାରା କ'ଣ ହେବ ନା, ଏଇ ଯେଉଁ କଢ଼ ଥିବ, କଢ଼ ଝଡ଼ିବ ନାହିଁ। ଆଉ ଯଦି କଢ଼ ନ ମଧ୍ୟ ଆସୁଥିବ, ତାହେଲେ ନୂଆ ନୂଆ କଢ଼ ମଧ୍ୟ ଆସିବ। ଆଉ ତା ସହ ଯଦି ଆପଣ କିଛି ଗଛକୁ ପ୍ରୁନ୍ କରିଛନ୍ତି, ସେଥିରେ ମଧ୍ୟ ସ୍ପ୍ରେ କରିବା ଦ୍ୱାରା ନୂଆ ନୂଆ ଡାଳ ସେଥିରେ ଆସିବ। ଆଉ ଏଇ ଯେଉଁ ଟିପ୍ ଏରିଆ ଅଛି, ଏଇ ଟିପ୍ ଏରିଆରେ ୟାକୁ ଆପଣ ଯଦି ସ୍ପ୍ରେ କରିବେ, ତାହେଲେ ସେଇଠୁ ମଧ୍ୟ ନୂଆ ନୂଆ କଢ଼ ଆସିବ। କାହିଁକିନା ଯାହା ବି କଢ଼ ଆସିଥାଏ, ସାଧାରଣତଃ ଏଇ ଟିପ୍ ଏରିଆରୁ ହିଁ ଆସିଥାଏ। ତେଣୁ ଏଇ ଯେଉଁ ଟିପ୍ ଏରିଆ ଅଛି ବା ଅଗ ଏରିଆ ଅଛି, ଆପଣ ସେଇଠି ସ୍ପ୍ରେ କଲେ ଆପଣଙ୍କୁ ବହୁତ ଜଲ୍ଦି ରେଜଲ୍ଟ ମିଳିଥାଏ। ଆଉ ତା ସହ ଏଇ ଲିକ୍ୱିଡ଼କୁ ଆପଣ ଯଦି ଗଛରେ ଦେବେ ବା ତା ଯେଉଁ ମାଟିରେ ଅଛି ସେଇଠି ଯଦି ଦେବେ, ତାହେଲେ ସେ ଗୋଟେ ଖତର ମଧ୍ୟ କାମ କରିଥାଏ। ତ ଚାଲନ୍ତୁ ଦେଖିବା ଏଇ ଲିକ୍ୱିଡ଼କୁ ଆମେ କେମିତି ପ୍ରିପେୟାର କରିବା। ତ ଦେଖନ୍ତୁ, ଇଏ ହେଉଛି କିଛି ରସୁଣ ଚୋପା, ଯାହାକି ଆପଣଙ୍କ କିଚେନ୍ ୱେଷ୍ଟ। ଏଇ ଦୁଇଟି ଲିକ୍ୱିଡ଼ ପ୍ରିପେୟାର କରିବା ପାଇଁ ଆପଣଙ୍କୁ ଗୋଟେ ଟଙ୍କା ଖର୍ଚ୍ଚ କରିବା ପାଇଁ ବି ପଡ଼ିବ ନାହିଁ। ଆପଣ ପୁରା ଫ୍ରିରେ ୟାକୁ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ କିଛି ରସୁଣ ଚୋପା ମୁଁ ନେଇଛି, ଯେଉଁଥିରେ କିଛି ଖରାପ ରସୁଣ ମଧ୍ୟ ଅଛି, ତ ଆପଣ ନେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ରସୁଣ ଚୋପା ନାହିଁ, ତାହେଲେ ଆପଣ କିଛି ରସୁଣକୁ ଛୋଟ ଛୋଟ ପିସ୍ କରିକି ନେଇପାରିବେ, ନାହିଁ ତ ତାକୁ ଛେଚି କରିକି ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ଏଇଥିରେ କିଛି ମୁଁ ପାଣି ଭରି ନେବି। ତ ପାଣି କେତେ ଭରିବେ? ଯେତିକି ରସୁଣ ଚୋପା ନେବେ, ଆପଣ ସେତିକି ପାଣି ଭରିପାରିବେ, ତାର ଡବଲ ପାଣି ଭରିପାରିବେ, ସେମିତି କିଛି ବି ନାହିଁ। ଆପଣ ଆପଣଙ୍କ ଅନୁମାନ ହିସାବରେ ପାଣି ଏଥିରେ ଭରିପାରିବେ। ତ ଦେଖନ୍ତୁ, ଏଥିରେ ପାଣି ଭରିଲା ପରେ ଆକୁ ଆପଣ ଏଇଭଳି ଭାବେ ଟିକେ ପାଣିରେ ମିଶାଇ ଦେବେ। ତ ଇଏ ତ ମିଶିବ ନାହିଁ, ଭାସିବ ହିଁ ପାଣିରେ। ତଥାପି ଆପଣ ଏଇଭଳି ଭାବେ ତାକୁ ଟିକେ ପ୍ରେସ୍ କରିନେବେ, ଯାହାଫଳରେ କି ଇଏ ହାଲକା ହାଲକା ପାଣିରେ ମିଶିକି ରହିବ। ତ ଏବେ ୟାକୁ କ'ଣ କରିବେ ନା, ଗୋଟେ ଭଲ ଭାବେ କଭର କରିନେବେ। ଆପଣ ଚାହିଁଲେ କୌଣସି ବକେଟରେ ଯାହାର କି କଭର ଅଛି, ସେଇଥିରେ ପ୍ରିପେୟାର କରିପାରିବେ, ନାଇଁ ତ ଛୋଟ ଡବା ଯଦି କିଛି ଅଛି, ସେଇଥିରେ ମଧ୍ୟ ପ୍ରିପେୟାର କରିପାରିବେ। ତ ୟାକୁ ଭଲ ଭାବେ କଭର କରିନେବେ ଆଉ କଭର କରି ୟାକୁ 24 ଘଣ୍ଟା ମିନିମମ୍ ରଖିଦେବେ। ଆଉ ୟାକୁ ଛାଇ ଜାଗାରେ ହିଁ ରଖିବେ, ଖରାରେ ବିଲକୁଲ ବି ରଖିବେ ନାହିଁ। ଆଉ ଏଇ ଯେଉଁ ରସୁଣ ଅଛି, ୟାକୁ ମଧ୍ୟ କାଟି ପାରିବେ। ଆଉ ତା ସହ ଦେଖନ୍ତୁ, ଏଇଠି କିଛି ମୁଁ ପିଆଜର ଚୋପା ନେଇଛି। ତ ପିଆଜର ଚୋପାକୁ ମଧ୍ୟ ଆମେ ଏଇଭଳି ଭାବେ ପାଣି ଭରିକି ତାକୁ ଛାଇ ଜାଗାରେ ରଖିଦେବା ପାଖାପାଖି 24 ଘଣ୍ଟା। ଆଉ ଆପଣ ଅତି ବେଶୀରେ ୟାକୁ 2 ଦିନ 3 ଦିନ ମଧ୍ୟ ରଖିପାରିବେ, କିଛି ବି ଅସୁବିଧା ନାହିଁ। ଏଇ ଯେଉଁ ରସୁଣ ଆଉ ପିଆଜ ଚୋପା ଥାଏ, ଏଥିରୁ ବହୁତ କଡ଼ା ସ୍ମେଲ୍ ଆସିଥାଏ। ଏଇ କଡ଼ା ସ୍ମେଲ୍ ଯୋଗୁଁ ଗଛରେ କିଛି ପୋକଙ୍କର ମଧ୍ୟ ଆଟାକ୍ ହେଇନଥାଏ। ଆଉ ତା ସହ ଆପଣ ୟାକୁ ଗୋଟେ ଖତ ହିସାବରେ ମଧ୍ୟ ୟୁଜ୍ କରିପାରିବେ। ୟାର ଯେଉଁ ଲିକ୍ୱିଡ଼ ଅଛି, ୟାକୁ ଆପଣ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ତ ୟାର ଏଇ ଯେଉଁ ଦୁଇଟି ଚୋପା ଅଛି, ଏ ୱେଷ୍ଟ ହେଲେ ମଧ୍ୟ ୟାର ବହୁତ ସାରା ଗୁଣ ଥାଏ। ୟାକୁ ଆପଣ ଗୋଟେ ଥର ଆପଣଙ୍କ ବଗିଚାରେ ୟୁଜ୍ କରିକି ଦେଖନ୍ତୁ, ରେଜଲ୍ଟ ଆପଣମାନେ ନିଜେ ହିଁ ଦେଖିପାରିବେ। ତ 24 ଘଣ୍ଟା ରଖିଲା ପରେ ଏଇ ଚୋପା କିଛି ଏଇଭଳି ଭାବେ ଦେଖାଯିବ। ଏଥିରେ ହାଲକା ହାଲକା ଫେଣ ମଧ୍ୟ ଆସିଯାଇଥିବ। ଆଉ ଫେଣ ଆସିଗଲା ମାନେ ଆପଣ ଜାଣିବେ କି ଇଏ ରେଡି ହେଇଯାଇଛି। ଇଏ ଏବେ ଆମେ ୟାକୁ ଆମ ପ୍ଲାଣ୍ଟରେ ୟୁଜ୍ କରିପାରିବା। ତ ୟୁଜ୍ କରିବା ପୂର୍ବରୁ ଆପଣ ୟାକୁ ଭଲ ଭାବେ ଛାଣି ନେବେ। ଯେକୌଣସି ଛଣା ସାହାଯ୍ୟରେ ଆପଣ ଏଇଭଳି ଭାବେ ଛାଣି ନେବେ, ଯେମିତିକି ଏଥିରେ ଯାହା ବି ସବୁ ଚୋପା ଅଛି କିମ୍ବା ରସୁଣ ଅଛି, ସେସବୁ ଅଲଗା ହେଇଯିବ। ଆମକୁ କେବଳ କେବଳ ୟାର ପାଣି ଦରକାର। ଏ ଯେଉଁ ଚୋପା ଅଛି, ଇଏ ଯଦି ଗଛରେ ପଡ଼ିବ କିମ୍ବା ତାର ମାଟିରେ ପଡ଼ିବ, ତାହେଲେ ସେଥିରେ ଫଙ୍ଗସ୍ ଲାଗିବ ଆଉ ଗଛରେ ମଧ୍ୟ ଫଙ୍ଗସର ଆଟାକ୍ ହେଇପାରେ। ତେଣୁ ଚୋପାକୁ ଆପଣ ଅଲଗା କରିନେବେ। ଆମକୁ କେବଳ ଆଉ କେବଳ ୟାର ପାଣି ଦରକାର। ଯେକୌଣସି ସ୍ପ୍ରେ ବୋଟଲ ଆପଣଙ୍କ ପାଖରେ ଅଛି, ଏଭଳି ଭାବେ ଛୋଟ ସ୍ପ୍ରେ ବୋଟଲ ଥିଲେ ନେଇପାରିବେ, ନାଇଁ ତ ବଡ଼ ବାଲା ଥିଲେ ନେଇପାରିବେ, ନାଇଁ ତ ଯେଉଁ ସ୍ପ୍ରେୟର ବୋଟଲ ଆପଣ ସାଧାରଣତଃ ମୋ ପାଖରେ ଦେଖନ୍ତି, ଯେଉଁ ବଡ଼ ବାଲା ସ୍ପ୍ରେୟର ବୋତଲ, ତାକୁ ମଧ୍ୟ ନେଇପାରିବେ। ଆଉ ଯଦି ସ୍ପ୍ରେୟର ବୋଟଲ ଆପଣଙ୍କ ପାଖରେ ନାହିଁ, ତାହେଲେ ହାତରେ ମଧ୍ୟ ଆପଣ ଗଛ ଗୁଡ଼ିକ ଉପରେ ୟାକୁ ସ୍ପ୍ରେ କରିନିଅନ୍ତୁ। ହାତରେ ମଧ୍ୟ ଏହାକୁ ଛିଞ୍ଚି ନିଅନ୍ତୁ, ଯେମିତିକି ୟାର ଯେଉଁ ପତ୍ର ଅଛି, ସବୁ ପତ୍ରରେ ଇଏ ସ୍ପ୍ରେ ହେବ। ତା ସହ ଯେଉଁ ଟିପ୍ ଅଛି ବା ଯେଉଁ ଗଛର ଅଗ ଅଛି, ସେଥିରେ ମଧ୍ୟ ଇଏ ଭଲ ଭାବେ ସ୍ପ୍ରେ ହେବ। ଆଉ ତା ସହ ତାର ଯେଉଁ ଡାଳ ଅଛି, ଗଣ୍ଠି ଏରିଆ ଅଛି, ସବୁ ଜାଗାରେ ୟାକୁ ଭଲ ଭାବେ ସ୍ପ୍ରେ କରିନିଅନ୍ତୁ। ସ୍ପ୍ରେ କଲେ ହିଁ ଏଥିରେ ନୂଆ ନୂଆ ଗ୍ରୋଥ୍ ଆସିବ, ନୂଆ ନୂଆ କଢ଼ ଆସିବ। ଆଉ ତା ସହ ଏଇ ଯେଉଁ ରସୁଣ ଚୋପାର ଲିକ୍ୱିଡ଼ ଅଛି, ୟାକୁ ଆପଣ ଏଇଭଳି ଭାବେ ମାଟିରେ ମଧ୍ୟ ଦେଇପାରିବେ। ଇଏ ଗୋଟେ ଭଲ ଖତର ମଧ୍ୟ କାମ କରିଥାଏ। ଠିକ୍ ସେମ୍ ଉପାୟରେ ଆପଣ ପିଆଜ ଚୋପାକୁ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ୟାକୁ ଭଲ ଭାବେ ମିକ୍ସ କରି ନିଅନ୍ତୁ ଆଉ ୟାକୁ ଛାଣି ନିଅନ୍ତୁ। ଆଉ ଛାଣି ସାରିଲା ପରେ ପ୍ଲାଣ୍ଟ ଆପଣ ସ୍ପ୍ରେ କରିନିଅନ୍ତୁ। ତାର ପତ୍ର, ଗଣ୍ଠି ଏରିଆ, ପତ୍ରରେ ଯେଉଁ ଗଛର ଅଗ ଥାଏ ବା ଯେଉଁ ଟିପ୍ ଥାଏ, ତା ଉପରେ ସବୁଆଡ଼େ ସ୍ପ୍ରେ କରିନିଅନ୍ତୁ। ୟାକୁ ସ୍ପ୍ରେ କରିବା ଦ୍ୱାରା କ'ଣ ହେବ ନା, ତାର ଯେଉଁ ପତ୍ର ଅଛି, ତାର ପ୍ରତିଟି ରନ୍ଧ୍ରରେ ଏଇ ଯେଉଁ ଲିକ୍ୱିଡ଼ ଅଛି ଦୁଇଟି ଯାକ ଯିବ। ଆଉ ଯିବା ଫଳରେ ଇଏ ଭଲ ଭାବେ ଗଛକୁ ଏନର୍ଜି ଯୋଗାଇବ ଆଉ ଗଛଟି ପୁରା କଢ଼ରେ ଭରିଯିବ। ଆଉ ଯେଉଁ କଢ଼ ଯଦି ଝଡ଼ୁଛି, କଢ଼ ଉପରେ ଆପଣ ସ୍ପ୍ରେ କରିନିଅନ୍ତୁ। ଯେତେବେଳେ କଢ଼ର ସାଇଜ୍ ବହୁତ ଛୋଟ ଅଛି, ସେତେବେଳେ ଆକୁ ସ୍ପ୍ରେ କରିନିଅନ୍ତୁ। ସ୍ପ୍ରେ କରିବା ଦ୍ୱାରା କଢ଼ ଗୁଡ଼ିକ ମଧ୍ୟ ଝଡ଼ିବ ନାହିଁ। ଏଇଭଳି ଭାବେ ଦୁଇଟିକୁ ଆପଣ ଅଲଗା ଅଲଗା ସ୍ପ୍ରେ କରିପାରିବେ, ଅଲଗା ଅଲଗା ମଧ୍ୟ ଏହାର ସଏଲରେ ଦେଇପାରିବେ। ଯଦି ଆପଣଙ୍କ ପାଖରେ କୌଣସି ଗୋଟେ ଜିନିଷ ଅଛି, ଗୋଟେ ଜିନିଷର ମଧ୍ୟ ବ୍ୟବହାର କରିପାରିବେ। ଆଉ ଯଦି ଉଭୟ ଜିନିଷ ଆପଣଙ୍କ ପାଖରେ ଅଛି, ତାହେଲେ ୟାକୁ ମିଶେଇ କରିକି ମଧ୍ୟ ଆପଣ ଗଛ ଗୁଡ଼ିକରେ ୟୁଜ୍ କରିପାରିବେ।
ଆଉ ତା ସହ ଏଇ ଦୁଇଟିକୁ ଆପଣ ଯଦି ମିଶେଇ କରିକି ସ୍ପ୍ରେ କରୁଛନ୍ତି କିମ୍ବା ଅଲଗା ଅଲଗା ସ୍ପ୍ରେ କରୁଛନ୍ତି, ତାହେଲେ ୟା କାରଣରୁ ଗଛରେ କୌଣସି ପ୍ରକାର ପୋକ ଲାଗିବେ ନାହିଁ। ନା ଛୋଟ ଛୋଟ ଯେଉଁ ମିଲିବଗ ଥାଏ, ନା କଳା ପୋକ ଯେଉଁ ଜଉ ପୋକ ଥାଏ, କିଛି ପୋକ ମଧ୍ୟ ଲାଗିବେ ନାହିଁ। ତା ସହ ପିମ୍ପୁଡ଼ି ମାନେ ମଧ୍ୟ ଗଛରେ ଲାଗିବେ ନାହିଁ। ଆଉ ୟାର ମାଟିରେ ଦେବା କାରଣରୁ ଇଏ ଗୋଟେ ଖତର କାମ କରିବ। ତା ସହ ମାଟିରେ ମଧ୍ୟ କୌଣସି ପ୍ରକାର ପୋକ ଆଉ ପିମ୍ପୁଡ଼ି ମାନଙ୍କର ଆଟାକ୍ ହେବ ନାହିଁ। ମୁଁ ଯେତେବେଳେ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଆପଣମାନଙ୍କ ସହ ସେୟାର କରିଥିଲି କେମିତି ୟୁଜ୍ କରିବେ, ସେଥିରେ ଜଣେ କମେଣ୍ଟ କରିଥିଲେ କି ଏଇଭଳି ଭାବେ ୟୁଜ୍ କଲେ ଗଛରେ ଫଙ୍ଗସ୍ ଲାଗିଯିବ, ଗଛରେ ପୋକ ହେଇଯିବେ। ତ ସେମିତି ବିଲକୁଲ ବି ହେବ ନାହିଁ। ମୁଁ ଯାହା ବି ସ୍ପ୍ରେ କରୁଛି, ଆପଣଙ୍କ ଆଗରେ ହିଁ ସ୍ପ୍ରେ କରୁଛି, ତ ରେଜଲ୍ଟ ମଧ୍ୟ ଆପଣମାନଙ୍କ ସାମ୍ନାରେ ଅଛି। କୌଣସି ଗଛରେ ମୋର ପୋକ ଲାଗେ ନାହିଁ, ବହୁତ କମ୍ ପୋକର ଆଟାକ୍ ହୁଏ। ଆଉ ସେଇ ପୋକର ଆଟାକ୍ ହେବାର କାରଣ ମଧ୍ୟ ଅଲଗା ଥାଏ, ଲିକ୍ୱିଡ଼ କାରଣରୁ ବିଲକୁଲ ବି ହୁଏ ନାହିଁ। ୟାକୁ ଆପଣ ଆରାମସେ ୟୁଜ୍ କରିପାରିବେ, ଗଛର କୌଣସି ପ୍ରକାର କ୍ଷତି ହେବ ନାହିଁ। ଯେହେତୁ ଇଏ ହେଉଛି ଗୋଟେ ଅର୍ଗାନିକ୍ ଜିନିଷ, ତେଣୁ ୟା କାରଣରୁ ଗଛରେ କିଛି ବି କ୍ଷତି ହେବ ନାହିଁ। ଏଇଭଳି ଭାବେ ଯଦି ଗୋଲାପ ଗଛରେ କୌଣସି ପୋକ ଲାଗିଛନ୍ତି, ତାର ଡାଳରେ ଏଇଭଳି ଭାବେ ସ୍ପ୍ରେ କରିନିଅନ୍ତୁ। ନାହିଁ ତ ଯଦି କିଛି ଗଛକୁ ଆପଣ କାଟିଛନ୍ତି ବା ତାକୁ ପ୍ରୁନ୍ କରିଛନ୍ତି, ଏଭଳି ଭାବେ ସ୍ପ୍ରେ କରିନିଅନ୍ତୁ, ଯାହାଫଳରେ କି ସେଇ ଯେଉଁ ଡାଳରେ ନୂଆ ନୂଆ ଡାଳ ସବୁ ଆସିବ ବା ନୂଆ ନୂଆ ସବୁ ଗ୍ରୋଥ୍ ଆସିବ, ଆଉ ସେଥିରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବ କଢ଼ ଆସିକି। ତ ସବୁ ପ୍ରକାର ଗଛରେ ଆପଣ ୟୁଜ୍ କରିପାରିବେ। କେବଳ ଇନଡୋର ପ୍ଲାଣ୍ଟ ଆଉ ସକୁଲେଣ୍ଟ ପ୍ଲାଣ୍ଟ, ଏଇ ଦୁଇଟି ପ୍ଲାଣ୍ଟକୁ ଛାଡ଼ିକି ଆଉ ସବୁ ଗଛରେ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ ଗଛରେ ଅତ୍ୟଧିକ ପୋକ ବା ପିମ୍ପୁଡ଼ି ଲାଗୁଛନ୍ତି, ତାହେଲେ ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ତ ଆପଣମାନଙ୍କ ସହ ସେୟାର କଲି ଏଇ ଲିକ୍ୱିଡ଼ର କେତେ ସାରା ଗୁଣ ଅଛି। ତ ୟାକୁ ଆପଣ ନିହାତି ଆପଣଙ୍କ ବଗିଚାରେ ୟୁଜ୍ କରନ୍ତୁ, ସପ୍ତାହକୁ ଦୁଇଥର କିମ୍ବା ତିନିଥର, ଆଉ ପୁରା ଗାର୍ଡେନରେ ଆପଣ ତିନିଥର ୟୁଜ୍ କରନ୍ତୁ। ଦେଖିବେ, ଯଦି ଆପଣଙ୍କ ଗଛରେ କଢ଼ ନ ଆସୁଛି, ତାହେଲେ କଢ଼ ଆସିଯିବ ଆଉ ଆପଣଙ୍କ ଗଛରେ କୌଣସି ପ୍ରକାର ପୋକମାନେ ମଧ୍ୟ ଲାଗିବେ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.